ଆପଣଙ୍କ ସୁଗାର 380 ହେଉ ବା 480, କେତେ ବି ପୁରୁଣା ହୋଇଥାଉ, ଏହି କାଢ଼ା ଯଦି ଆପଣ 7 ଦିନ ପିଅନ୍ତି, ତେବେ ସୁଗାର ଆପଣଙ୍କ କଣ୍ଟ୍ରୋଲରେ ଆସିଯିବ। ବନ୍ଧୁଗଣ, ଡାଇବେଟିସ୍ ବା ମଧୁମେହ ଏକ ଗମ୍ଭୀର ରୋଗ ହୋଇଚାଲିଛି। ଡାଇବେଟିସ୍ ଆପଣଙ୍କ ଶରୀରକୁ ଧୀରେ ଧୀରେ ଭିତରୁ ଫମ୍ପା କରିଦିଏ। ଧୀର ମୃତ୍ୟୁ ମଧ୍ୟ ଏହାକୁ କୁହାଯାଏ। ଭାରତରେ ପ୍ରାୟତଃ 7 କୋଟି ଲୋକ ଡାଇବେଟିସ୍ରେ ଗ୍ରସିତ। ଡାଇବେଟିସ୍ ହେବା ଦ୍ୱାରା ଆପଣଙ୍କ ଶରୀରରେ ଅନେକ ପ୍ରକାରର ରୋଗ ଜନ୍ମ ନେଇଥାଏ, ଯେମିତି ହାର୍ଟ ଡିଜିଜ୍, I problem, କେଶ ଝଡ଼ିବା, ସ୍କିନ୍ ଖରାପ ହେବା, କିଡନୀ ଠିକ୍ ରୂପେ କାମ ନ କରିବା। ଡାଇବେଟିସ୍ କାରଣରୁ ଲୋକ ଏମିତି ଜୀବନ ବଞ୍ଚିବାକୁ ଲାଗନ୍ତି, ନା ଯେଉଁଥିରେ ସ୍ୱାଦ ଥାଏ, ନା ହିଁ ସ୍ୱାସ୍ଥ୍ୟ ଠିକ୍ ରୁହେ। ବନ୍ଧୁଗଣ, ଏମିତି ବିଲକୁଲ ବି ନୁହେଁ ଯେ ଥରେ ଯଦି ଆପଣଙ୍କୁ ସୁଗାର ରୋଗ ହୋଇଯାଏ, ତେବେ ଆପଣଙ୍କୁ ପୁରା ଜୀବନ ଇନ୍ସୁଲିନ୍ ନେବାକୁ ପଡ଼ିବ ଅବା ଆପଣ ଏହାକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଆପଣଙ୍କ ଲାଇଫଷ୍ଟାଇଲ ଏବଂ ଖାଦ୍ୟରେ ପରିବର୍ତ୍ତନ ଦ୍ୱାରା ଆପଣ ଡାଇବେଟିସ୍ର କୁପରିଣାମରୁ ବଞ୍ଚିକି ରହିବେ। ଯେବେ ଆପଣଙ୍କ ଶରୀରରେ ଗ୍ଲୁକୋଜର ମାତ୍ରା ବଢ଼ିଯାଏ, ତେବେ ଡାକ୍ତରଙ୍କ ଭାଷାରେ ତାହାକୁ ଡାଇବେଟିସ୍ କୁହାଯାଏ। ମୋଟାପଣ, କମ୍ ପାଣି ପିଇବା, ଏକ୍ସରସାଇଜ ନ କରିବା, ଅନିଦ୍ରା ହେବା ବା ଆପଣ ଯଦି ଅନହେଲ୍ଦି ଡାଏଟ୍ ନେଉଅଛନ୍ତି, ଯଦି ଚିନ୍ତାରେ ରହୁଅଛନ୍ତି, ତେବେ ଆପଣଙ୍କୁ ଡାଇବେଟିସ୍ ହୋଇପାରେ। ତେବେ ବନ୍ଧୁଗଣ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ କାଢ଼ା ନେଇ ଆସିଛି, ଯାହା ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା ସହ ନର୍ମାଲ ରଖିଥାଏ। ଏହା ଛଡ଼ା ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କିଛି ଯୋଗ ବା ଏକ୍ସରସାଇଜ କହିବି, ତାହା ଯଦି ଆପଣ କରନ୍ତି, ତେବେ ଆପଣଙ୍କ ଡାଇବେଟିସ୍ ସମ୍ପୂର୍ଣ୍ଣ ରୂପେ ଗାୟବ ହୋଇଯିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି କାଢ଼ା ବନେଇବା ପାଇଁ ସର୍ବପ୍ରଥମେ ଆପଣ ଏକ ପାତ୍ରରେ 2 ଗ୍ଲାସ ପାଣି ନିଅନ୍ତୁ। ଏଥିରେ ଆପଣ 1 ଚାମଚ ମେଥି ମିଶାନ୍ତୁ। ମେଥିରେ ଦୁଇ ପ୍ରକାରର ଫାଇବର ମିଳିଥାଏ। ସାଥିରେ ମେଥି ଦାନା ଇନ୍ସୁଲିନର ସେନ୍ସିଟିଭକୁ ବଢ଼ାଇଥାଏ, ପେନକ୍ରିଆଜର ଫଙ୍କସନକୁ ସୁଧାରିଥାଏ। 1 ଚାମଚ ମେଥି ଦାନା ଆପଣ ଏଥିରେ ମିଶାନ୍ତୁ। ଦ୍ୱିତୀୟରେ ଆମେ ଏଥିରେ ମିଶାଇବା କରିପତ୍ର ବା ଯାହାକୁ ଆମେ ଭୃସୁଙ୍ଗା ପତ୍ର ମଧ୍ୟ କହିଥାଉ। ଭୃସୁଙ୍ଗା ପତ୍ର ବା କରିପତ୍ର ଆପଣଙ୍କ ଶରୀରର ଇନ୍ସୁଲିନର ସେନ୍ସିଟିଭକୁ ବଢ଼ାଇଥାଏ, ଯାହାଦ୍ୱାରା ଆପଣଙ୍କ ବ୍ଲଡ ସୁଗାର ଲେଭେଲ ନର୍ମାଲ ରହିଥାଏ। 15ରୁ 20ଟି ପତ୍ର ଆପଣ ଏହି ପାଣିରେ ମିଶାନ୍ତୁ। ତୃତୀୟରେ ଆମେ ଏଥିରେ ମିଶାଇବା ଅଦା। ଜିଞ୍ଜର ବା ଅଦା ଆପଣଙ୍କ ମେଟାବଲିକ ରେଟ୍କୁ ହାଇ କରିଥାଏ। ବ୍ଲଡ ସୁଗାର ଲେଭେଲର ମାତ୍ରାକୁ ଏହା କମ୍ କରିବାର କାମ କରିଥାଏ। ସାଥିରେ ଏହା ଏକ ନ୍ୟାଚୁରାଲ ପେନକିଲରର କାମ ମଧ୍ୟ କରିଥାଏ। ଡାଇବେଟିସ୍ କାରଣରୁ ଯଦି ଆପଣଙ୍କ ମସଲ ପେନ୍ ହେଉଥାଏ, ତେବେ ଏହା ସେଥିପାଇଁ ବହୁତ ଅଧିକ ଲାଭଦାୟକ ଅଟେ। 1 ଇଞ୍ଚର ଅଦା ନେଇ ତାହାକୁ ଛେଚି ଆପଣ ଏଥିରେ ମିଶାନ୍ତୁ। ଚତୁର୍ଥରେ ଆମେ ଏଥିରେ ମିଶାଇବା ଡାଲଚିନି ପାଉଡର। ଏହା ଆପଣ ଅଳ୍ପ ମାତ୍ରାରେ ନିଅନ୍ତୁ। ଆୟୁର୍ବେଦରେ ଡାଲଚିନି ପାଉଡର ଡାଇବେଟିସ୍ ସମସ୍ୟାକୁ ଦୂର କରିବା ପାଇଁ ଏକ ରାମବାଣ ଉପଚାର ଅଟେ। ଏବେ ଏହି ପାଣିକୁ ଆପଣ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେତେ ପର୍ଯ୍ୟନ୍ତ ଏହି ପାଣି ଅଧା ନ ରହିଯିବ। 5ରୁ 6 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହୋଇଯିବ। 5ରୁ 6 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରି ପାଣିକୁ ହାଲକା ଉଷୁମ ହେବାକୁ ଦିଅନ୍ତୁ। ତାପରେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ଏହାର ଅଧଘଣ୍ଟା ପରେ ଆପଣ ଜଳଖିଆ କରନ୍ତୁ। ଏଥିରେ ଚିନି, ମହୁ କିମ୍ବା ଗୁଡ଼ ମିଶାନ୍ତୁ ନାହିଁ। ଏହି ଦେଶୀ କାଢ଼ା ସୁଗାର ବା ଡାଇବେଟିସ୍ ପାଇଁ ଏକ ବହୁ ପରୀକ୍ଷିତ ଉପଚାର ଅଟେ। ସାଥିରେ ଏହା ଆପଣଙ୍କ ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। Digestion, cholesterol, stress, extra fat କମ୍ କରିବାରେ ମଧ୍ୟ ଏହା ବହୁତ ଅଧିକ ସହାୟକ ହୋଇଥାଏ। ଏହାର ସେବନ ଦ୍ୱାରା ଆପଣଙ୍କ ଡାଇବେଟିସ୍ ଦୂର ହେବା ସହିତ ଆପଣଙ୍କୁ କୌଣସି ପ୍ରକାରର ରୋଗ ଏତେ ଶୀଘ୍ର ହୋଇନଥାଏ। 7ରୁ 8 ଦିନ ଏହାର ସେବନ କରନ୍ତୁ, ଦେଖିବେ ଆପଣଙ୍କ ସୁଗାର ନର୍ମାଲ ହେବାକୁ ଲାଗିବ। ସାଥିରେ ଡାଇବେଟିସ୍କୁ ଦୂର କରିବା ପାଇଁ ଆପଣଙ୍କୁ କିଛି ଯୋଗ ବା ଏକ୍ସରସାଇଜ କହିଦେଉଛି। ଡାଇବେଟିସ୍କୁ ଦୂର କରିବା ପାଇଁ ଚାହାନ୍ତି ଯଦି, ତେବେ ଆପଣ ଏହା ନିହାତି କରନ୍ତୁ। ପ୍ରଥମତଃ କପାଳଭାତି ପ୍ରାଣାୟାମ, ଦ୍ୱିତୀୟରେ ଧନୁରାସନ, ତୃତୀୟରେ ପଶ୍ଚିମୋତ୍ତାସନ, ଚତୁର୍ଥରେ ସୁପ୍ତ ମତ୍ସ୍ୟେନ୍ଦ୍ର ଆସନ। ଏହି ସମସ୍ତ ଆସନ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହି ସମସ୍ତ ଆସନ ଆପଣ ୟୁଟ୍ୟୁବରୁ ବହୁତ ସହଜରେ ଦେଖି ଶିଖିପାରିବେ। ଏହି କାଢ଼ାର ସେବନ କରିବା ସହିତ ଆପଣ ଏହିସବୁ ଆସନ ନିହାତି କରନ୍ତୁ। ଆପଣଙ୍କ ଡାଇବେଟିସ୍ 380 ହୋଇଥାଉ ବା 480 ବା କେତେ ବି ପୁରୁଣା ଡାଇବେଟିସ୍ ହୋଇଥାଉ, କେବଳ 7 ଦିନରେ ତାହା ଦୂର ହୋଇଯିବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।